ଶ୍ରୀମନ୍ଦିରରେ ଖୋଲା ରହିଛି ଗୋଟିଏ ଦ୍ୱାର। ଏହି ଗୋଟିଏ ଦ୍ୱାର ଦେଇ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ପ୍ରବଳ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଟାଣ ଖରାରେ ଲୋକେ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଶୁକ୍ରବାର ଶ୍ରୀମନ୍ଦିରରେ ଦଳାଚକଟା ପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଲୋକେ ଲମ୍ବା ଲାଇନରେ ଛିଡ଼ା ହେବା ପରେ ଅତିଷ୍ଠ ହୋଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଥିଲେ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଅନ୍ୟ ଦ୍ୱାରକୁ ବନ୍ଦ କରିଦିଆଯାଇଛି। ଫଳରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଥିବା ଶ୍ରଦ୍ଧାଳୁ ଅନେକ ଅସୁବିଧା ଭୋଗୁଛନ୍ତି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେତେବେଳେ କୋଭିଡର ଗାଇଡଲାଇନ ଭିତରେ 2 ବର୍ଷ ପରେ ରବିବାର ଶ୍ରୀମନ୍ଦିର ଖୋଲୁଛି, କିନ୍ତୁ ଏସବୁ ଭିତରେ ଗୋଟିଏ ଦ୍ୱାର ଖୋଲା ରହୁଛି। ଏହି ଗୋଟିଏ ଦ୍ୱାର ଦ୍ୱାରା ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଅନେକ ହଇରାଣ ହେଉଛନ୍ତି।
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିପାଇଁ ଆମେ କହିବା, ଦେଖନ୍ତୁ, ଗତ କିଛି ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ପୁରୀ ଆଗମନ ରହୁଛି, ଯାହାଫଳରେ କି ଯେହେତୁ ଗୋଟେ ଦ୍ୱାର ଯୋଉ କହିବା ଗୋଟେ ଏକପକ୍ଷିଆ ଦର୍ଶନର ଯୋଉ ବ୍ୟବସ୍ଥା କରାଯାଇଛି, ଯାହା ଫଳରେ କି ନାହିଁ ନଥିବାର ହଇରାଣର ସମ୍ମୁଖୀନ ହଉଛନ୍ତି ଭକ୍ତ। ସେଥିପାଇଁ ଲମ୍ବା ଲାଇନ, ଲମ୍ବା ଧାଡି ରହିବାକୁ ପଡୁଛି, ଯାହାକି 1.5 କିଲୋମିଟର ଧରିକି ଖରାରେ ସାଧାରଣ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତେ ସେ ଧାଡିରେ ଯାଉଛନ୍ତି, ଯାହାଫଳରେ ଅନେକ ଗତ କିଛି ଦିନ ତଳେ, ଅର୍ଥାତ୍ କହିବା ଦୋଳ ପୂର୍ଣ୍ଣିମା ଦିନ ଗୋଟେ ଦଳା ଚକଟାର ସମ୍ମୁଖୀନ ହେବାକୁ ପଡିଥିଲା। ଏବଂ ଏହାକୁ ଦୃଷ୍ଟିରେ ରଖିକି ଆମେ ଦେଖିଛେ, ଯେହେତୁ ଯଦି ଚାରିଦ୍ୱାର ଖୋଲା ହୁଏ, ହୁଏତ ସାଧାରଣ ଭକ୍ତମାନେ ସମସ୍ତେ ସବୁ ଦ୍ୱାରେ ଯାଇପାରିବେ, ଦର୍ଶନ କରିପାରିବେ। ଏଭଳି ଭାବରେ ଲମ୍ବା ଧାଡିରେ ଦେଖିବାକୁ ମିଳିବନି, ଯାହାଫଳରେ କିଛି ଶୃଙ୍ଖଳିତ ଦର୍ଶନ ହେଇପାରିବ। ସେ ଦୃଷ୍ଟିରୁ ଦେଖି ଆଜି ଯାହାକି ଯୋଉ ପୁରୀ ବିକାଶ ପରିଷଦ ପକ୍ଷରୁ ଯିଏକି ସଭାପତି ଜଗନ୍ନାଥ ବସ୍ତିଆ ଏକୁ ନେଇକି ଶ୍ରୀ ଯୋଉ ଭକ୍ତଙ୍କ ଯୋଉ ଦୁର୍ଦ୍ଦଶା, ବଡଦାଣ୍ଡରେ ଯୋଉ ଭକ୍ତଙ୍କ ଲମ୍ବା ଧାଡି, ପ୍ରବଳ ଖରାରେ କଲବଲ ହଉଛନ୍ତି, ଏ ତମାମ ପ୍ରସଙ୍ଗକୁ ନେଇ ଜାତୀୟ ମାନବ ଅଧିକାର କମିଶନରେ ଗୋଟେ ମାମଲା ରୁଜୁ କରାଯାଇଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି। ଆଜି ଆମେ ଦେଖିଛେ ଗୋଟେ ବ୍ୟାରିକେଡ କରାଯାଇଛି, ଯୋଉ ମର୍ତ୍ତିକ ଛକଠାରୁ ଗୋଟେ ସାମିଆନ କରାଯାଇଛି, କିନ୍ତୁ ତାହା ଯଥେଷ୍ଟ ନୁହଁ, ତାହା ଠିକ ନୁହଁ ବୋଲି କୁହାଯାଇଛି। କାହିଁକି ନା ଗୋଟେ ଛୋଟ ବ୍ୟାରିକେଡ କରାଯାଇଛି, ଗୋଟେ ପଟେ ଟ୍ରାଫିକ ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇ ପଡୁଛି ପୁରୀ ବଡଦାଣ୍ଡ। ଏପଟେ ପୁରା ଲମ୍ବା ଧାଡିରେ ଭକ୍ତ କଲବଲ ହଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ସେଥିପାଇଁ ଭକ୍ତ ମଧ୍ୟ ଅନୁରୋଧ କରିଛନ୍ତି ଚାରିଦ୍ୱାର ଖୋଲିବା ପାଇଁ, କାହିଁକି ନା ଦେଖନ୍ତୁ, ସୌନ୍ଦର୍ଯ୍ୟକରଣ ପାଇଁ ଯାହାକି ସମସ୍ତ ଗୋଟେ ଅବ୍ୟବସ୍ଥା ହେଇଯାଇଛି। ଗୋଟେ ପଟେ ସୌନ୍ଦର୍ଯ୍ୟକରଣ, ଅନ୍ୟପଟେ ଅବ୍ୟବସ୍ଥା ଭିତରେ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି। ଏହାକୁ ପ୍ରଶାସନ ଗୁରୁତ୍ୱ ସହିତ ନେବା ଦରକାର ଅଛି, ଚାରିଦ୍ୱାର ଖୋଲିବା ଦରକାର ଅଛି ଏବଂ ସାଧାରଣ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳା ସହିତ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ରହିଯାଉଛି। ଅନ୍ୟପଟେ ନୀତି କେତେ ଶୃଙ୍ଖଳିତ ହେବ, କାହିଁକି ନା ଆପଣ ଜାଣନ୍ତି, ପୂର୍ବରୁ ଆମେ ଜାଣିଛେ ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ହୁଏ, ସେଇ ସମୟରେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି ଏବଂ ବାହାର ବେଢା ବୁଲିଥାନ୍ତି, ଦର୍ଶନ କରିଥାନ୍ତି, କେବଳ ଜଗନ୍ନାଥ ଦର୍ଶନ କରିପାରିନଥାନ୍ତି, ପରବର୍ତ୍ତୀ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ଯାହା ନିୟମ କରାଯାଇଛି,
ଏସବୁ ଭିତରେ ଯେତେବେଳେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏବେ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେପଟେ ଖରାର ପ୍ରକୋପ ମଧ୍ୟ ବଢୁଛି। ତେବେ ଏହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ନିହାତି ରୂପେ ବ୍ୟବସ୍ଥା କରିବାର ଗୋଟେ ଆବଶ୍ୟକତା ରହୁଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା।